ପହଲଗାମରେ ଆତଙ୍କୀ ହମଲା କେବଳ ଭାରତ ଉପରେ ନୁହେଁ, ସମଗ୍ର ମାନବ ଜାତି ଉପରେ ଆକ୍ରମଣ। ବ୍ରାଜିଲରେ ୧୭ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦୀ ହମଲାକୁ କଡ଼ା ନିନ୍ଦା କରିବା ସହିତ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇ ଲଢ଼ିବା ଉପରେ ଜୋର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ମାନବ ଜାତି ପାଇଁ ଆତଙ୍କବାଦ ସବୁଠାରୁ ଗମ୍ଭୀର ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଭାରତର ଆତ୍ମା, ପରିଚୟ ଓ ମର୍ଯ୍ୟାଦା ଉପରେ ଏକ ସିଧାସଳଖ ଆକ୍ରମଣ ଥିଲା। ଏହି ଆକ୍ରମଣ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତି ପାଇଁ ଏକ ଆଘାତ ଥିଲା। ଆତଙ୍କବାଦକୁ ନିନ୍ଦା କରିବା ଆମର ନୀତି ହେବା ଉଚିତ। ଆତଙ୍କବାଦୀଙ୍କ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଇବାରେ କୌଣସି ସଂକୋଚ ରହିବା କଥା ନୁହେଁ। ବ୍ୟକ୍ତିଗତ କିମ୍ବା ରାଜନୈତିକ ଲାଭ ପାଇଁ ଆତଙ୍କବାଦକୁ ନୀରବ ସମର୍ଥନ ଦେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ହେବା ଉଚିତ ନୁହେଁ। ସେହିପରି ବ୍ରିକ୍ସ ନେତାମାନେ ବି ପହଲଗାମ ହମଲାକୁ ନେଇ କଡ଼ା ନିନ୍ଦା କରିଥିଲେ। ଆତଙ୍କବାଦ ବିରୋଧରେ ଦ୍ୱୈତ ମାନଦଣ୍ଡକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହିପରି ବୈଠକରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ବିଶ୍ୱ ଅନେକ ଜଟିଳ ଆହ୍ୱାନର ସମ୍ମୁଖୀନ ହେଉଛି। ବୈଷୟିକ ଅନୁଷ୍ଠାନଗୁଡ଼ିକ ସେ ସବୁ ଆହ୍ୱାନର ମୁକାବିଲା କରିବା ଅସମର୍ଥ ହେବା ସମସ୍ୟା ବଢ଼ାଉଛି। ତେଣୁ ନୂଆ ରଣନୈତିକ ଭାଗିଦାରୀରେ କାମ କରିବାକୁ ବ୍ରିକ୍ସ ସମ୍ମିଳନୀରେ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।